ତ ଆପଣମାନେ ନିଶ୍ଚୟ ଚମକି ସାରିବେଣି ଯେ ଭିଡ଼ିଓ ଫାଷ୍ଟରୁ ମୁଁ କଦଳୀ ଆଉ କଦଳୀ ଚୋପା ଥୁଆଇଛି। ହଁ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। କଦଳୀ ନୁହେଁ, କଦଳୀ ଚୋପାରେ ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଜମାରୁ ବି ଦେଖିବାକୁ ଭୁଲନ୍ତୁନି।
ଦିୱାଲିରେ ଆମେ ବାଣ ନେଇକି କୁମ୍ପି ଆଉ କଣ ସବୁ ବାଣ ନେଇକି ବାପା ଆସୁଛନ୍ତି।
ସବୁ ଦିୱାଲି ଦିୱାଲି ଲାଗେ। ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଆମେ ମୁଁ ଝୁରଝୁରି ହେଇଯାଉଛି। ବଢିଆ ଦେଖାଯାଉଛି।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ଠିକ ଅଛି, ଚାଲନ୍ତୁ ଦେଖିବା।
ନିଦ ହୁଏ ନାହିଁ, ରାତି ପାହି ଯାଏ।
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଟିକିଲିଟା ଲଗା ଆସେ।
ହଁ, ଆସୁଛି, ଟିକେ ଗୋଟେ ମିନିଟ୍ ରୁହ।
ମମି ନା ବହୁତ ଲେଟ୍ କରୁଛି, ମତେ ଜମା ବି ଭଲ ଲାଗୁନି।
ଦେଖିଲେ ଏଇଟା ଖୋଲି। ସରିଲା, ଏଇ ଗୋଟା ଖୋଲିବା।
ଦେଖିକି ଏଟା ଟିକେ ସାଇଡ୍ ହେଇଯାଉଛି।
ଏଇଟା ନା ଏମିତି ଏମିତି କରିକି ବଢିଆ।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ମୁଁ କ୍ୟାମେରା ଅନ୍ କଲା ବେଳକୁ ହଉନି କାହିଁକି ଯେ?
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ୱାଓ, ଏଇଠି ସମସ୍ତେ ଛିଡା ହବ ସିନା, ବଢିଆ ଲାଗିବ।
ନିଦ ହୁଏ ନାହିଁ, ରାତି ପାହି ଯାଏ।
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ବାବା,
କଣଟା କେତେ ଫାଟିଲା?
वाओ, अच्छा लग रहा है। वाओ, देखो ये किस बढ़िया है।
ସେଇଟା ଟିକେ ଭଲ ଥିଲା ଆର।
ଆକାଶ ଦୀପ।
ଆରେ ଜରି ଇଏ କାଇଁ ବିଜୁଳି କର। ଏ ସାନ ମୂର୍ଖ, ଇଏ ଧନ୍ଦା କଣ କରୁଛୁ?
Happy Diwali to all my YouTube family. ସମସ୍ତେ ଛିଡ଼ା ହୁଅ, ସମସ୍ତେ ଛିଡ଼ା ହୁଅ। अरे गुप्ता जी, जाइए जाइए, मिलके करिए, जाइए, मिलके बनाइए। हाँ हाँ, मैं बना रही हूँ, बना रही हूँ। हाँ, सब साउंड करो। Same to you, same to you. Tina, ଏଇଟା ପାଖକୁ ଆଣ, ପାଖକୁ ଆଣ, ଟିନା, ପାଖକୁ ଆଣ।
ଲଗେଇଦବା ସେଇଠି।
ଏଇଟା।
ସାନ ଫୁଟିବ।
ଟିନା, ଭିଡ଼ିଓ ଷ୍ଟାର୍ଟ କର।
ଚାଲ ଚାଲ ଚାଲ।
ଏଠି କରେ, ଏମିତି କରେ, ଏପଟେ କରେ। ଏଠି ଦେଖାଯିବ, ଲାଇନ୍ ହେଇଯିବ ସବୁଆଡ଼େ।
Happy Diwali, happy Diwali, happy Diwali.
ଆମର ଏଇଠି ପୁରା ଆମ ଘର ପୁରା ଫ୍ରଣ୍ଟ।
ଆରେ ଏଇଟା ଦୀପ ସବୁ ଲଗାଅ।
ହଁ, ଦୀପ ଲଗା। କେତେଟା ଲଗେଇଛ? 3, 6, 9, 10, 11, 12, 13।
ଆରେ ବା।
ଓହୋ, ଦିଦି ଆସିଲି, ଦୀପ ଦି ଆସିଲି। माचिस कहाँ गए? है यहाँ पे है यहाँ पे। वो ये खत्म हो गया।
ଆରେ ବାह।
ଦେଖେ କେମିତି ଆସୁଛି ନା ତଳେ ଥୋଇକି।
ଠିକ ଅଛି।
ଏଟା ଦେଖାଯାଉଛି, ସେଇଟା ଖସିବ ତଳକୁ। ଆଗ ସାଇଜ କରିଦେ ଝିଅ, ମମିର ସାଇଜ କରିବ ଆଗ।
ମାମା, ଏତେ ମୂର୍ଖ।
ମତେ ଦେ ସେତିକି ଦେ, ସେତିକି ଦେ ମୁଁ।
କାକେରା ଖାଇବ।
ବରା ଖାଇଲୁ ଭଲ।
ସେତିକି ଆଉ ନାହିଁ। ସେଉ ପକାଅ, ଫଟୋ ଉଠେଇ ଦେ ଗୋଟେ।
ବଡ଼ ବଡ଼ ଦେଇ କେତେ ଦେଇଛି।
ଏତେ ବଡ଼, ଏତେ ମିଠା ଖାଉଛୁ?
କଣ ଦେ?
ଟିକେ ନାକୁ ଦିଅ, ଏଥିରେ ଦବ।
ନା, ତାକୁ ଦେ, ମାକୁ ଦେ।
ଏ ସାନକୁ ଆଉ ଟିକେ ମିଠା ଦେଇଦିଅ।
ନାଇଁ, ଆଉ ଟିକେ ଥାଉ କାଲି। Happy Diwali, happy Diwali.
ମୁଁ ଟିକେ ଖାଇବି ସେତିକି।
ଦିଅ।
Happy Diwali.
ତମେ ବି ଛଅ ଜଣ ଯାକ ମତେ କୁହ।
ଆଣ ଆଣ। ବଢିଆ।
ମସଲାଟା ଖାଇପାରିବିନି।
ଦେଖାଲ।
ଛଅଟା ଯାକ ମିଶେଇକି।
ବୋଉକୁ ଦବୁ ତ?
ତମେ ଆସିବ।
ଗୋଡ଼ ଫୋଡ଼ ସବୁ। ଦେ ମୋ।
ତ ଆଜି ମୁଁ ବହୁତ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏତେ ସୁନ୍ଦର ରେସିପିର ମଜା ନିଅନ୍ତୁ ଆଉ ନିଶ୍ଚିତ ବନାନ୍ତୁ ଆଉ ବନେଇକି ଖାଇକି ମୋତେ କମେଣ୍ଟରେ ଜଣାଇବେ ଯେ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ତ ରେସିପି ଷ୍ଟାର୍ଟ କରିବା ଆସନ୍ତୁ। ଯେମିତିକି ଆପଣମାନେ ଦେଖିଲେ, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କଦଳୀ ଚୋପାକୁ ଫାଷ୍ଟରେ ଲୁଣ ପାଣିରେ ବତୁରେଇ ନେଇଥିଲି। ତାପରେ ତାକୁ କିଛି ସମୟ ପାଇଁ ବତୁରେଇକି ରଖିକି ତାପରେ ଛେଚିଦେଲି। ଛେଚିକି ତାର ସେ ଯେଉଁ କଷ ପାଣିଟା ଥାଏ ନା, କଦଳୀ ଚୋପାର ଯେଉଁ କଳା କଳା ପାଣିଟା ବାହାରିଥାଏ, ତ ସେଇଟାକୁ ଭଲ ଭାବରେ ଚିପୁଡ଼ି ଦେବା। ତ ଚିପୁଡ଼ି ସାରିଲା ପରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଚାହିଁଲେ ପୁରା ଯେମିତି ପାଲିସ୍ କରିକି ନେଇପାରିବେ, ନଚେତ ଆପଣମାନେ ଟିକେ ଖଦଡ଼ା ରଖିଲେ ପାଟିକି ଲାଗିଲେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଟିକେ ପାଟିକି ଲାଗିଲା ଟାଇପ୍ର ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ସେ ପାଣିଟାକୁ ତ ଚିପୁଡ଼ି ଦେଇଥିଲେ, ଏଇଟା ଏବେ ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ କ'ଣ କରିବା ନା, ତା'ର ମ୍ୟାରିନେଟ୍ଟା ବନେଇବା। ତ ମ୍ୟାରିନେଟ୍ କେମିତି କରିବା ନା, ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, ଟମାଟୋ କଟା ଆଉ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ଆଉ ସୋରିଷ, ରସୁଣ, ଜିରାର ବଟା, ତ ସେସବୁକୁ ମୁଁ ନେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେଲି। ତ ମୁଁ ପାଖାପାଖି 15ରୁ 20 ମିନିଟ୍ ସେଇଟାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ବନେଇଲି। ତ ଫାଷ୍ଟରେ ତେଲ ନେଇଯିବେ କଡ଼େଇରେ। ନେଇସାରିଲା ପରେ ସୋରିଷ ତେଲରେ ହିଁ ବନେଇବେ ବେଶ, ଯେହେତୁ ଆମେ ତେଲଟା ମ୍ୟାରିନେଟ୍ କରି ପକାଇଥିବା ନା, ତ ଅଳ୍ପ କିଛି ସୋରିଷ ତେଲ ନେଇଯିବା। ତ ଗୋଟେ ସ୍ପୁନ୍ ବା 2 ସ୍ପୁନ୍ ଭିତରେ ଆପଣମାନେ ତେଲ ନେଇପାରିବେ, ତ ଆପଣମାନଙ୍କ କ୍ୱାଣ୍ଟିଟି ଦେଖିକି ନେବେ। ତ ନେଇସାରିଲା ପରେ ସେଇଟାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିବେ, ସେଇଟାକୁ ପକାଇଦେବା। ପକାଇ ସାରିଲା ପରେ ସେଇଟାକୁ ପାଖାପାଖି 10ରୁ 15 ମିନିଟ୍ ପୁରା ସେମି ଦେଇକିନା ସେଇଟାକୁ ବସେଇବାକୁ ପଡ଼ିବ। ମଝିରେ ମଝିରେ ଆପଣମାନେ ଘାଣ୍ଟୁଥିବେ। ତ ସେଇଟା ନେଇସାରିଲା ପରେ ଦେଖିଯିବେ, ଆଳୁ ଆଉ ସବୁ କିଛି ସଫ୍ଟ ସଫ୍ଟ ହେଇଯିବ ଆଉ ପାଣିଟା ପୁରା କଦଳୀ ଛାଡ଼ି ଆସିଥିବ, ବହୁତ ସୁନ୍ଦର ଦେଖାଯାଉଥିବ। ତ ନିଶ୍ଚିନ୍ତ ଆପଣମାନେ ରେସିପିକି ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ କଦଳୀ ଚୋପାକୁ କେବେ ବି ଫୋପାଡ଼ନ୍ତୁନି। ତ କଦଳୀ ଚୋପାର ଆଜି ଗୋଟେ ଏତେ ସୁନ୍ଦର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଥରେ ନେଇକି ଆସିବି ଆଉ ଗୋଟେ ସୁନ୍ଦର ରେସିପି ସହିତ। ତ ଆଜିର ଭିଡ଼ିଓଟିକୁ ଭାବୁଛି ଏଇଠି ହିଁ ରଖିବା। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଭ୍ଲଗ୍ରେ ଆଉ ଫ୍ରେଶ୍ ସକାଳରେ। ତ ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ। ବାପାଙ୍କୁ ଦେବା, ବାପା କହିବେ। ମୁଁ ତ ନାଇଁ, ଶୋ କରନି, ସତ କଥା କୁହ। ଇଏ କଣ ସବୁ ଖାଇଦବ ନା କଣ? ଗରମା ଗରମ ବାମ୍ଫ ବାହାରୁଛି।
ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ବାহ, ରାଗ ବହୁତ ବଢିଆ ହେଇଛି।
ୟମି।
ରୁଟି ସାଙ୍ଗେ ଖାଇବା ବଢିଆ ଲାଗିବ।
ହୁଁ, ଏଇଟା ପଖାଳ ସାଙ୍ଗରେ। ତମେ କଣ ଜାଣିଛ କହିଲ, ଖାଇବ।